ଆଜି ଆସିବ ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ। ରାୟ ଶୁଣାଇବେ ପାଟନାଗଡ଼ ADJ court. କୋର୍ଟରେ ପହଞ୍ଚିଲା ପୁଞ୍ଜିଲାଲ ମେହେର। ମୁଖ୍ୟ ଅଭିଯୁକ୍ତକୁ କି ଦଣ୍ଡ ମିଳିବ ତା ଉପରେ ନଜର। ଚୋରା କୋଇଲା ଖଣି ନେଇ ତରାଗରା। ସୁନ୍ଦରଗଡ଼ରେ ଭିଜିଲାନ୍ସ SIT team. ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଚୋରା କୋଇଲା ଖଣିର ତଦନ୍ତ କରିବ ଭିଜିଲାନ୍ସ ଟିମ୍। ମାଫିଆଙ୍କୁ ଧରିବାକୁ ନିଆଯାଉଛି ପଦକ୍ଷେପ। ଆଜିର କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ବୈଠକ। ପ୍ରତିରକ୍ଷା ସଂକ୍ରାନ୍ତ କିଛି ପ୍ରସ୍ତାବରେ ବାଜିପାରେ ମୋହର। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ନୂଆ ଢାଞ୍ଚାରେ ବସିବ ରାଜ୍ୟ କ୍ୟାବିନେଟ୍। ଦେଶରେ କୋଭିଡ ସଂକ୍ରମଣରେ 11 ମୃତ, ମୋଟ ସକ୍ରିୟ ମାମଲା 1072କୁ ବୃଦ୍ଧି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ। ଫୋକସରେ ଟିକାକରଣ, ମେଡିକାଲ ଭିତ୍ତିଭୂମି ପ୍ରସ୍ତୁତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। 31 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳବର୍ତ୍ତୀ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆରମ୍ଭ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ନନ୍ଦପଡ଼ାର ଦେବାଧିଦେବ ମହାଦେବ ଓ ଜଗତଜନନୀ ମା ପାର୍ବତୀଙ୍କର ହେଲା ନିର୍ବନ୍ଧ। ଦୁଲୁକିଲା ପରିବେଶ। ଆସନ୍ତାକାଲି ଅନ୍ୟ ଯାତ୍ରା କମିଟିର ପତରପିଣ୍ଡି।